ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆପଣଙ୍କୁ ଯାହା ଆମେ ଲଗାତାର ସୂଚନା ଦେଇ ଚାଲିଛୁ କି ବାଲି ଖୋଳୁ ଖୋଳୁ ଶିବ ଲିଙ୍ଗ ଏବଂ ମନ୍ଦିରର ଚୂଳ ଦେଖିବା ପାଇଁ ମିଳିଛି ଏବଂ ବାଲି ଖୋଳାଯିବା ପରେ ଇଏ ପଥର ଖୋଦେଇ ଯେଉଁ ମନ୍ଦିରର ଚୂଳ ରହିଛି ସିଏ ସ୍ପଷ୍ଟ ଭାବରେ ଦିଶୁଛି। ଯେଉଁ ଲିଙ୍ଗ କୁହାଯାଉଛି, ଲୋକମାନେ କହୁଛନ୍ତି ଲିଙ୍ଗ ବୋଲି, କିନ୍ତୁ ଯେଉଁ ବିଶେଷଜ୍ଞ ରହିଛନ୍ତି ତାଙ୍କ କହିବା କଥା, ଗବେଷକଙ୍କର କହିବା କଥା କି ଇଏ ସହସ୍ର ଲିଙ୍ଗ ଗଣନା ପାଇଁ ବ୍ୟବହାର କରାଯାଉଥିଲା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ପଥରରେ ତିଆରି। ଏବଂ ଯେତେବେଳେ ଜେସିବି ସାହାଯ୍ୟରେ ବାଲି ଉଠାଣ ପ୍ରକ୍ରିୟା ଚାଲିଥିଲା, ବାଲି ଖୋଳାଯାଉଥିଲା, ସେ ସମୟରେ ଜେସିବିର ଅଗ୍ରଭାଗ ବା ଜେସିବିର ସାମ୍ନା ବାଜିକି ମଧ୍ୟ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଶିବ ଲିଙ୍ଗ ବୋଲି କୁହାଯାଉଛି ସିଏ ମଧ୍ୟ ଟିକେ କ୍ଷତିଗ୍ରସ୍ତ ହୋଇଛି, ଫାଟିଛି, ଭାଙ୍ଗିଛି ସେ ଜାଗାରୁ। ଏବଂ ଦ୍ୱିତୀ କୃଷ୍ଣ ପହି ଆମ ପ୍ରତିନିଧି ବର୍ତ୍ତମାନ ସିଧାସଳଖ ରହୁଛନ୍ତି ଆମ ସହିତ, ସେଇଠାରେ ହିଁ ଉପସ୍ଥିତ ଅଛନ୍ତି। ଦ୍ୱିତୀ, ଆପଣ ବର୍ତ୍ତମାନ ମନ୍ଦିର ଚୂଳ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ପ୍ରତିକ୍ରିୟା କିଛି ଆପଣ ନେଉଥିଲେ ଲୋକଙ୍କର ଦ୍ୱିତୀ?
ନିଶ୍ଚିନ୍ତ, କାରଣ ଆମେ ଏଠି ପହଞ୍ଚି ସାରିଲା ପରେ ଆମେ ଦେଖିବା ଯେଉଁ ମନ୍ଦିର ପାଖକୁ ଆମେ ପହଞ୍ଚିଛୁ, ଏ ମନ୍ଦିରକୁ ମଧ୍ୟ ଦେଖିବା। ଇଏ ପାଖାପାଖି ବାଲି ପୋତି ଯାଇଛି, କିନ୍ତୁ ଆମେ ଏଠି ହିସାବ କରିବା କି ଫୁଟେ ଦେଢ଼ ଫୁଟର ପାଣି ଅଛି। ଯଦି ଛୋଟ ମନ୍ଦିର ଦେଖାଯାଉଛି, ୟା ଭିତରେ ମଧ୍ୟ ବହୁତ କନଷ୍ଟ୍ରକ୍ସନ ଅଛି। ଏ ମନ୍ଦିରକୁ ଦେଖିକି ଦୀପକ ବାବୁ କ'ଣ ଭାବୁଛନ୍ତି?
ଏଇଟା ତ ରେଖାମୁଣ୍ଡି ପୁରା ସିମ୍ପଲି ଜଣାପଡ଼ୁଛି। ଏଇଟା ଗୋଟେ ମନ୍ଦିରର ଭଗ୍ନାବଶେଷ। ଆପଣ ଯଦି ଦେଖିବେ ସେଠି, ଯଦି ଯାହା କହିଲି ସିଦ୍ଧେଶ୍ୱର ମନ୍ଦିର, ସେଠି ବି ଏମିତିଆ ରେଖାମୁଣ୍ଡି ସବୁ ଅଛି। ଆପଣ ପଚାରି ପାରନ୍ତି, ତା ଭିତରେ ବିଷ୍ଣୁ ଥାନ୍ତି, କୌଣସି ଦେବଦେବୀ ଥାନ୍ତି, ଆଉ ବେଳେବେଳେ ତା ହିରୋ ଷ୍ଟୋନ୍ ଫର୍ମରେ ଥାଏ। ଏଇଟା ସେଇ ମନ୍ଦିରର ଭଗ୍ନାବଶେଷ। ନିଶ୍ଚିତ ଭାବରେ ଏଠି ଗୋଟେ ରିଉନ୍ସ ଅଛି, ମାନେ ପୁରାତନ ମନ୍ଦିର ଗୋଟେ ଆ ଭିତରେ ଥିଲା। ବୈତରଣୀ ଯେତେବେଳେ ତାର ସୀମାଟାକୁ ଚେଞ୍ଜ କରିଛି, ଯେତେବେଳେ ମାନେ ତା ୱେଟାକୁ ଚେଞ୍ଜ କରିଛି, ସେତେବେଳେ ସେ ମନ୍ଦିର ଆଇଦର ଫ୍ଲଡ଼ିଂରେ ଭାସିଯାଇ ନହେଲେ କ'ଣ ହେଇଛି। ଏବେ ବର୍ତ୍ତମାନ ସେଇଟା ହିଁ ଆସୁଛି। ଏଇଟା ରେଖାମୁଣ୍ଡି କୁହନ୍ତି।
ଆଉ ଏଇ ଯୋଉ କଳାକୃତି ଆମେ ଦେଖୁଛୁ, ଏଇ ନର୍ତ୍ତକୀ ଜଣେ ଏମିତି ଚିତ୍ରିତ ହେଇଛି।
ଆଜ୍ଞା, ହଁ, ସେଇଟା ଗୋଟେ କୌଣସି ମାନେ ସିମ୍ବଲ ଅଛି। ଆଉ କେତେ ଜାଗାରେ ଲିଙ୍ଗ ପୂଜାର ସିମ୍ବଲ ଥାଏ, କେତେ ଜାଗାରେ ନର୍ତ୍ତକୀ ଥାନ୍ତି, କେତେ ଜାଗାରେ ଥାନ୍ତି ହିରୋ ଷ୍ଟୋନ୍ ଫର୍ମରେ ଥାଏ, ମାନେ ଯେଉଁମାନେ ଶହୀଦ ହେଇଥାନ୍ତି ସେମାନଙ୍କ ଫର୍ମରେ ଥାଏ। ତ ଏଇଟା ରେଖାମୁଣ୍ଡିର ଅଂଶ ବିଶେଷ।
ଇଏ କେତେ ବର୍ଷ ପୁରୁଣା ନା ସେ
ସେଇ ଭୌମକ ପିରିୟଡ଼ର 739ରୁ 850 ମଧ୍ୟରେ ହୋଇପାରେ।
ତାମାନେ ଆଜି ଆମେ 2021ରେ ବଞ୍ଚିଛନ୍ତି।
ହଁ।
କେତେ ବର୍ଷ ପୁରୁଣା?
ଯେତିକି ସମୟ ଆପଣ ଫେଡ଼ିକି ହିସାବ କରିବେ, ଆଉ କ'ଣ 1200 1300 ବର୍ଷ ପୁରୁଣା ମିନିମମ୍ ହେବ।
ନିଶ୍ଚିତ। ଏବେ ଆମେ ଆଉ ଗୋଟେ ମନ୍ଦିର ପାଖକୁ ଯିବା। ଦୀପକ ବାବୁ, ଆପଣ ଟିକେ ଆସନ୍ତୁ। ହଁ, ଏଇଟା ଆଉ ଗୋଟେ ଷ୍ଟ୍ରକ୍ଚର ମଧ୍ୟ ଅଛି। କିଛି ସ୍ଥାନୀୟ ଯୁବକ ଅଛନ୍ତି, ସେମାନଙ୍କୁ ଆମେ କହିବା ଯେ ସେମାନେ ଦେଖେଇବେ ଟିକେ।
ସେଇ ଟାଇପ୍ର ଷ୍ଟ୍ରକ୍ଚର ଅଛି।
ଏଇ ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ ମୌସୁମୀ, ଏଠି ମଧ୍ୟ ଦେବାଦେବୀଙ୍କର ଚିତ୍ର ରହିଛି ଏବଂ ୟାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକମାନେ ଉତ୍ସାହିତ ଅଛନ୍ତି।
ବିଲକୁଲ, ଇଏ ପଥରରେ ଖୋଦେଇର ଚିତ୍ର ରହୁଛି ଦ୍ୱିତୀ।
ସେଠି ଗୋଟେ ଅଛି।
ବିଲକୁଲ, ଏବଂ ଦ୍ୱିତୀ, ଏଠି ଆମେ ଟିକେ ଯେହେତୁ ଆପଣଙ୍କ ସହିତ ଅଛନ୍ତି ବିଶେଷଜ୍ଞ ରହିଛନ୍ତି, ଗବେଷକ ରହିଛନ୍ତି, ଟିକେ ଜାଣିବା ପାଇଁ ଚାହିଁବା ଯେ କୌଣସି ମନ୍ଦିରର ଇଏ ଚୂଳ ବା ତାର ଶୀର୍ଷ ଟା ହେଇଥାଇପାରେ ନା ଭଗ୍ନାବଶେଷ, ଟିକେ ଏ ବିଷୟରେ ଟିକେ ଆପଣ ପଚାରିବେ ଗବେଷକଙ୍କୁ ଏବଂ ଜାଣିବା ପାଇଁ ଚାହିଁବା କି ଇଏ କୌଣସି ମନ୍ଦିର ଭାଙ୍ଗିଗଲା ପରେ ତାର ପାର୍ଶ୍ୱରେ ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ିକ ଥାଏ, ଇଏ ସେଥିମଧ୍ୟରୁ ଖଣ୍ଡେ ଦୁଇ ଖଣ୍ଡ ବା ଉପରକୁ ଦିଶୁଛି ବର୍ତ୍ତମାନ ପାଣିର, ନା ୟା ତଳକୁ ବି ପୁରା ସମ୍ପୂର୍ଣ୍ଣ ମନ୍ଦିର ଥିବ ବୋଲି ଆମେ ଅନୁମାନ କରିବା ଦ୍ୱିତୀୟ?
ନିଶ୍ଚିନ୍ତ ଆଜ୍ଞା, ଆମକୁ ଟିକେ କହିବେ ଯେ ପ୍ରକୃତରେ ଏ କୌଣସି ମନ୍ଦିରର ଭଗ୍ନାବଶେଷ ନା ଏଇଠି ମନ୍ଦିର ଅଛି? କାରଣ ଏଇଠି ସିଦ୍ଧେଶ୍ୱର ମନ୍ଦିର ଆମେ ଦେଖିପାରୁଛନ୍ତି ବହୁତ କମ୍ ଦୂର। ପ୍ରକୃତରେ କ'ଣ ଏଇଟା?
ନାଇଁ, ଦେଖନ୍ତୁ, ସେମିତି ତ ଆମେ କହି ବିରଜା କ୍ଷେତ୍ରରେ ତ ବହୁତ ମନ୍ଦିର ଅଛି। ଆମେ ଯଦି ୟାକୁ ସିଦ୍ଧେଶ୍ୱର ମନ୍ଦିର ସାଙ୍ଗେ ରିଲେଟ୍ କରିବା, ପାଖରେ ଅଛି ବୋଲି ସେମିତି କହିପାରିବାନି। ଏଇଟା ହୁଏତ ଏଇଠି ଗୋଟେ ପର୍ଟିକୁଲାର ମନ୍ଦିର ବି ଥାଇପାରେ, ଯେଉଁଟାକି ମାନେ ବର୍ତ୍ତମାନ ତାର ଭଗ୍ନାବଶେଷ ବାହାରୁଛି। କିନ୍ତୁ ସିଦ୍ଧେଶ୍ୱର ମନ୍ଦିର ସାଙ୍ଗେ ରିଲେଟ୍ କରିବା ଏବେ ଏଠୁ ଦେଖିକି ସେଇଟା ଠିକ୍ ନୁହେଁ, ବୁଝିଲେ କି? ତ କିନ୍ତୁ ଏଇଟା ସିଓର ସର୍ ଯେ ଏଠି ଗୋଟେ ମନ୍ଦିରର ଭଗ୍ନାବଶେଷ ଏଇଟା ମିଳୁଛି।
ଆଚ୍ଛା, ଯଦି ଥିବ ତାହେଲେ କେତେ ବଡ଼ ମନ୍ଦିର ଥିବ?
ସେ କଥା ବର୍ତ୍ତମାନ ଅନୁମାନ କରିବା ଡିଫିକଲ୍ଟ।
ତାହେଲେ କେମିତି ୟାକୁ ଉଦ୍ଧାର କରାଯାଇପାରିବ ଆମେ ଜାଣିପାରିବା?
ପାଣି ଶୁଖା ଯାଇକି ଯଦି ଏକ୍ସକାଭେସନ୍ ହୁଏ, ସେଥିପାଇଁ ଯଦି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଆଗଭର ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ବାହାରିପାରିବ। ଏ ପାଣିଟାକୁ ଯଦି ଶୁଖେଇଦେବା, ବର୍ତ୍ତମାନ ବାଲିକି ଆଉ ଟିକେ ଖୋଳିବା, ନିଶ୍ଚିତ ଭାବେ ତା ତଳେ କ'ଣ ଅଛି ଜଣାପଡ଼ିବ ନା।
ଆଚ୍ଛା, ଏଇଟା କ'ଣ ମୁଖ୍ୟ ମନ୍ଦିରର କିଛି ପାର୍ଶ୍ୱ ମନ୍ଦିର?
ମୁଖ୍ୟ ମନ୍ଦିର ମୁଁ କହିଲି ନା ଆପଣଙ୍କୁ, ରେଖାମୁଣ୍ଡି ଯୋଉଟା ମୁଖ୍ୟ ମନ୍ଦିର ସାଇଡ୍ରେ ଲାଗିଥାଏ। ଏଇଟା ମୁଖ୍ୟ ମନ୍ଦିର ନୁହଁ, ମୁଖ୍ୟ ମନ୍ଦିରର ଧ୍ୱଂସାବଶେଷର ଏଇଟା ଗୋଟେ ମୁଖ୍ୟ ମନ୍ଦିର ସାଇଡ୍ରେ ହିଁ ଥାଏ। କୋଉଠି କୋଉଠି ସାଇଡ୍ରେ ଥାଏ, କୋଉଠି କୋଉଠି ଆପଣ ଦେଖି ଅନେକ ସ୍ଥାନରେ ଭଗ୍ନ ଅବସ୍ଥାରେ ଅଛି। ଆପଣ ସିଦ୍ଧେଶ୍ୱର ମନ୍ଦିରକୁ ଯଦି ଯିବେ, ବହୁତ ଗୁଡ଼ା ଏମିତିଆ ଅଛି।
ଆଚ୍ଛା, ଏ କୋଉଠି ଭାସିକି ଆସିନାହିଁ?
ଭାସିକି କେମିତି ପଥର କେମିତି ଭାସିକି ଆସିବ? ଆପଣ କି ଏ କୋଶ୍ଚିନ୍ର କିଛି ଏଇଠି ହିଁ ଅଛି। ପଥର କ'ଣ କେବେ ପାଣି ବୋହି ନେଇପାରିବ କି? ଆସିବନି। ସେ ଏଇଠି ହିଁ ଥିଲା, କେବେ ବି ଭାସିକି ଆସିନି।
ନିଶ୍ଚିତ ଆମେ ଆଉ ଗୋଟେ ମନ୍ଦିର ପାଖକୁ ଯିବା। ଏଠି ତ ଆମେ ଦେଖିଲେ ଗୋଟେ ମନ୍ଦିର ଅଛି, ଆଉ ଗୋଟେ ମନ୍ଦିର ପାଖକୁ ଯିବା, ଦେଖିବା ୟାର କ'ଣ କେମିତି ରହିଛି, କାରଣ ଇଏ ବି ବାଲିରେ ପୁରା ପୋତି ହେଇଯାଇଛି। ମୋ ସହଯୋଗୀ ଦୀପକକୁ କହିବି, ସେ ଟିକେ ଦେଖେଇବେ, ଫୋକସ୍ କରିବେ ୟା ଉପରେ ଯେ ପ୍ରକୃତରେ ଇଏ ମଧ୍ୟ ସେଇ ଗୋଟେ ମନ୍ଦିର ଏବଂ ଗୋଟେ ସରଳ ରେଖାରେ ମୌସୁମୀ ଆପଣ ଦେଖୁଥିବେ, ଯେଉଁଠି ଶିବଲିଙ୍ଗ କହୁଛନ୍ତି କିମ୍ବା ସମୟ ଗଣନା ଯନ୍ତ୍ର କହୁଛନ୍ତି, ତାଠୁ ଠିକ୍ ସରଳ ରେଖାରେ ଇଏ ମଧ୍ୟ ଅଛି। ଇଏ ମଧ୍ୟ ସେଇ ମନ୍ଦିର ଏବଂ ୟାକୁ ଯେଉଁ ଭଗ୍ନାବଶେଷ ଆପଣ ଦେଖିପାରୁଥିବେ, କେମିତି କ'ଣ ୟାକୁ ନେଇକି ଆପଣ?
ସେଇ ରେଖାମୁଣ୍ଡି ସେ ଦେଖନ୍ତୁ, ସେଠି ଗୋଟେ, ମଝିରେ ଗୋଟେ, ଏଠି ଗୋଟେ, ତିନିଟା ଯାକ ସେମ୍ ଜିନିଷ, ସେଇ ଭଗ୍ନାବଶେଷ, ମନ୍ଦିରର ଭଗ୍ନାବଶେଷ। ଆଉ ସେଠି ଆପଣ ଯେଉଁଟା ଦେଖୁଛନ୍ତି ସହସ୍ରଲିଙ୍ଗଟା, ସେଇଟା ଜେନେରାଲି ମନ୍ଦିର ପାଖେ ସହସ୍ରଲିଙ୍ଗ ଥାଏ, କାହିଁକିନା ସେତେବେଳେ ସେମାନେ ରିସର୍ଚ୍ଚ କରୁଥିଲେ, ମନ୍ଦିର ପାଖରେ ସାଇଣ୍ଟିଫିକ୍ ରିସର୍ଚ୍ଚ ହେଉଥିଲା। ତ ସେଇଟା ସେ ଏଠି ମନ୍ଦିର ଗୋଟେ ଥିଲା, ଆଇଦର ସେଇଟା ସିଦ୍ଧେଶ୍ୱରର ରିଲେଟେଡ୍ ମନ୍ଦିର ହଉ କି ଗୋଟେ ପର୍ଟିକୁଲାର ଅଦର ମନ୍ଦିର ହଉ, କିନ୍ତୁ ମନ୍ଦିର ଗୋଟେ ଥିଲା, ଯେଉଁଟାକି ବୈତରଣୀ ଯେତେବେଳେ ତାର କୂଳ ଚେଞ୍ଜ କରିଛି, ସେତେବେଳେ ସେ ମନ୍ଦିରଟା ମାନେ ଫ୍ଲଡ଼ିଂରେ ନଷ୍ଟ ହୋଇଯାଇଛି, ଯାହାର ଧ୍ୱଂସାବଶେଷ ଏବେ ଆମକୁ ଦେଖିବାକୁ ମିଳୁଛି।
ଆଚ୍ଛା, ଏଇ ଯେଉଁ ଆମେ ଗୋଟେ ସରଳ ରେଖାର ସବୁ ଦେଖୁଛନ୍ତି, ଗୋଟେ ପୁରା ୱେଲ୍ ଅର୍ଗାନାଇଜଡ ହିସାବରେ ଏଠି ରହିଲା ଭଳିଆ ଲାଗୁଛି।
ନା, ୱେଲ୍ ଅର୍ଗାନାଇଜ ସେମିତି କିଛି ନାହିଁ। ସରଳ ରେଖା ତ ଏମିତି ଧ୍ୱଂସାବଶେଷ କେଉଁଠି ବି ମିଳିପାରେ। ଆପଣ ଏଇଟା ସରଳ ରେଖା ତିନିଟା ବାହାରିଛି ବୋଲି ସରଳ ରେଖା ଭଳିଆ ଦେଖାଯାଉଛି, ଆହୁରି ଯଦି ଖୋଳାଯିବ କେତେ ବାହାରିବ, ସେତେବେଳେ ଆଉ ସରଳ ରେଖା ତ ବକ୍ର ରେଖା କିଛି ନଥିବ। ସେଥିପାଇଁ ଏଇଟା ଖୋଳାଗଲେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ଅଛି ଭିତରେ।
ଆଚ୍ଛା, ଗୋଟେ କଥା ହେଉଛି, ଯେହେତୁ ମନ୍ଦିର ପାଖରେ ଅଛି, ମନ୍ଦିର ସହିତ ଯଦି ୟାର କୌଣସି ଲିଙ୍କ ନାହିଁ ବୋଲି ଆପଣ କହୁଛନ୍ତି, ତଥାପି
ନାଇଁ, ସେଇଟା ଲିଙ୍କ ଅଛି କି ନାହିଁ ଏବେ କହିହେବନି, ହୁଏତ ଥାଇ ବି ପାରେ, କିନ୍ତୁ ସେଇଟା ଏବେ ଏତିକି ଜିନିଷ ଦେଖି କହିହେବନି ଲିଙ୍କ ଅଛି ନା ନାହିଁ, କାହିଁକିନା ମନ୍ଦିର
କେମିତି ଥାଇପାରେ ବୋଲି ଭାବୁଛନ୍ତି? ଯେମିତି ପ୍ରତ୍ୟେକ ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀ ଥାଏ, ସେଇଭଳିଆ ଠିକ ଏଇ ମନ୍ଦିର ପାଖରେ ଏମିତି
ଏଠି ତ ପୋଖରୀର କିଛି ଆବଶ୍ୟକତା ନାହିଁ, ଯେହେତୁ ବୈତରଣୀ କୂଳରେ ଅଛି। ତ ମନ୍ଦିର ତା ସାଙ୍ଗେ ରିଲେସନ୍ ମାନେ କ'ଣ, କନଷ୍ଟ୍ରକ୍ସନ୍ ପିରିୟଡ଼ଟା ସମାନ ହେଇପାରେ। ତାର କାରଣ ହେଲା ସେ ଯେଉଁ ସହସ୍ରଲିଙ୍ଗ ଅଛି, ସେଇ ଟାଇପ୍ର ସହସ୍ରଲିଙ୍ଗ ସେଠି ଆଗରେ ଅଛି, ବୁଝିଲେ କି, ସେ ମନ୍ଦିର ଭିତରେ। ପ୍ଲସ୍ ସେକେଣ୍ଡ କଥା ହେଲା, ଏଇ ଯେଉଁ ରେଖାମୁଣ୍ଡି ଗୁଡ଼ା ଆମେ ଦେଖୁଛେ, ସେଠି ବି ରେଖାମୁଣ୍ଡି ଅଛି। ତ କନଷ୍ଟ୍ରକ୍ସନ୍ ପିରିୟଡ଼ ପୁରା ସମାନ ପାଖାପାଖି। ତ ସେଇ ହିସାବରେ କହିବା ଯେ ଇଏ ସେଇ ସମୟର ମନ୍ଦିର, କିନ୍ତୁ ତା ସାଙ୍ଗେ କିଛି ରିଲେସନ୍ ଅଛି କି ନାହିଁ ଏବେ କହିବା ସେଇଟା ଠିକ୍ ହେବନି।
ଆଚ୍ଛା, କୋଉ ପଥର ଏସବୁ ବ୍ୟବହାର ହେଇଛି?
ଏଇଟା ତ ସ୍ୟାଣ୍ଡଷ୍ଟୋନ୍ ହିଁ ଲାଗୁଛି, ସ୍ୟାଣ୍ଡଷ୍ଟୋନ୍।
ସ୍ୟାଣ୍ଡଷ୍ଟୋନ୍ କ'ଣ ଏତେ ବର୍ଷ ପରେ ବି ତାର କିଛି କ୍ଷୟ ହୁଏ ନା?
ନା, ସ୍ୟାଣ୍ଡଷ୍ଟୋନ୍ ରୁହେ, କ୍ଷୟ ତ ହୁଏ, କ୍ଷୟ ତ ହେଇଛି। ଆପଣ ଦେଖନ୍ତୁ, କ୍ଷୟ କ'ଣ କିଛି ହେଇନି କି ସେ ପଥର ଭାଙ୍ଗି ଯାଇଛି? କ୍ଷୟ ହବ, କିନ୍ତୁ ରହିବ, ବହୁତ ଦିନ ପରସିଷ୍ଟ କରିବ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଏଠି ଏସବୁ ଘଟଣା ଦେଖିଲା ପରେ ନ୍ୟୁଜ୍ 7ର ଗତକାଲିଠୁ ଖବର ପ୍ରସାରଣ ପରେ ଏଠି କିଛି ସ୍ଥାନୀୟ ଲୋକ ଆସିକି ଶିବଲିଙ୍ଗ ଅଛି ସେଠି ସେମାନେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ତା ସହିତ କିଛି ଲୋକ ବାଜା ବି ଆଣିକି ଏଠି ସେ ବଜାଇବା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ କିଛି ସ୍ତ୍ରୀ ଲୋକ, ବୁଢ଼ୀ ଲୋକ, ଆପଣ ମୋ ସହଯୋଗୀ ଦୀପକଙ୍କୁ କହିବି, ଏତେ କ୍ୟୁରିଓସିଟି, ଏତେ ଉତ୍ସାହ ୟା ବିଷୟରେ ଜାଣିବା ପାଇଁ, ଆପଣ ଦେଖିପାରୁଥିବେ ଚାଲିପାରୁନାହାନ୍ତି କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ ଆସୁଛନ୍ତି। ଏବଂ ନ୍ୟୁଜ୍ 7ରେ ଗତକାଲି ଯେଭଳି ଭାବରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଗଲା, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ସାଧାରଣ ଲୋକଙ୍କ କହିବା କଥା କି ୟାକୁ ପୁନରୁଦ୍ଧାର କରାଯାଉ। ନଦୀ ଭିତରେ ନଦୀ ଗର୍ଭରେ ଏଭଳି
ଦ୍ୱିତି, ନିଶ୍ଚିତ ଭାବରେ ଆପଣ ଯାହା ଚିତ୍ର ଆମକୁ ଦେଖାଉଛନ୍ତି, ଇଏ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମନରେ ଗୋଟେ କୌତୂହଳ ସୃଷ୍ଟି କରିଛି। ବର୍ତ୍ତମାନ ଲୋକ ଜାଣିବା ପାଇଁ ଚାହୁଁଛନ୍ତି କି ଇଏ ଏତିକି ଯେତିକି ଦିଶୁଛି ଇଏ ଷ୍ଟ୍ରକ୍ଚର ସେତିକି ନା ୟା ତଳକୁ ଆହୁରି ଅଧିକ ବା ସମ୍ପୂର୍ଣ୍ଣ ମନ୍ଦିର ଅଛି। କିନ୍ତୁ ଯାହା ଗବେଷକଙ୍କ କହିବା କଥା କି ଇଏ ଯେଉଁ ସ୍ଥିତିରେ ବର୍ତ୍ତମାନ ଯାହା ଦିଶୁଛି, ଯେତିକି ଦିଶୁଛି, ଇଏ କୌଣସି ମନ୍ଦିରର ଭଗ୍ନାବଶେଷ ହେଇଥାଇପାରେ, ଇଏ କଥା ଯାହା ସେ କହୁଛନ୍ତି। ଏବଂ ବୈତରଣୀ ନଦୀ ଯେତେବେଳେ ତାର ଗତିପଥ ପରିବର୍ତ୍ତନ କରିଛି ସେ ସମୟରେ ହୁଏତ ଇଏ ଏକ ଭଗ୍ନାବଶେଷରେ ପରିଣତ ହେଇଥାଇପାରେ ଏବଂ ବର୍ତ୍ତମାନ ଯାହାକି ଅଳ୍ପ ମାତ୍ରାରେ ପାଣିର ଉପରକୁ ଦେଖାଯାଉଛି। ନିଶ୍ଚିତ ଭାବରେ ୟା ଉପରେ ପ୍ରତ୍ନତତ୍ତ୍ୱ ବିଭାଗର କୁ ତ ଜଣାଇ ଦିଆଯାଇଛି, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଆମେ।